ଆନ୍ଧ୍ରରେ କଳାକନା, ଓଡ଼ିଶାରେ ଗିରଫ। ନ୍ୟୁଜ୍ କର୍ଡ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭୁବନେଶ୍ୱରରୁ 5 ସାଇବର ଠକ ଗିରଫ ହୋଇଛନ୍ତି। ଭରତପୁର ଥାନା ପୋଲିସ ସହାୟତାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ସାଇବର ଠକଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଫେରାର ଅଛି। ମୁଖ୍ୟ ଅଭିଯୁକ୍ତର ଘର ବ୍ରହ୍ମପୁରରେ। ସେପରି ଅନ୍ୟ 4 ଜଣ ଘାଟିକିଆ ଏବଂ ବରମୁଣ୍ଡା ଅଞ୍ଚଳର। ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମନ୍ନାପୁରମ ଗୋଲ୍ଡ ଲୋନ୍ କରିବା ନାଁରେ ସେମାନେ ଠକେଇ କରୁଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 419, 420 ଏବଂ IT act 66 ସିରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ହାଇଦ୍ରାବାଦରେ 30 ଲକ୍ଷ ଟଙ୍କାର ଠକିଥିବା ଅଭିଯୋଗ ହୋଇଥିଲା। ଆଜି ହାଇଦ୍ରାବାଦ ପୋଲିସକୁ ସେମାନଙ୍କୁ କମିଶନରେଟ୍ ପୋଲିସ ହସ୍ତାନ୍ତର କରିବ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ଅର୍ଥାତ୍ ଆନ୍ଧ୍ରରେ କେମିତି ସେମାନେ କଳାକନା ବୁଲାଉଥିଲେ ଏବଂ ଓଡ଼ିଶାରେ ଆସି ସେମାନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କଲା। ଆସନ୍ତୁ ଶୁଣିନେବା କ'ଣ ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି।
मेडिकल टेस्ट करने के बाद कोर्ट में पेश करेंगे।
तो कहाँ से कौन कंप्लेंट कौन किया?
मणप्पुरम फाइनेंस।
ऑलरेडी हमारा साथी बोले ना, सेम ऐसे ऑनलाइन में करता। मणप्पुरम से वो लोगों कंप्लेंट आया, कंप्लेंट के केस रजिस्टर हुआ, हमारे पास केस रजिस्टर हुआ। केस हुआ।
आप लोग कहाँ से आए sir?
Hyderabad cyber crime.
Cyber थाना।
Hyderabad cyber crime.
Court में पेश करेंगे।
वो मेडिकल करने के बाद वो कोर्ट में प्रोड्यूस करने के। In Manappuram doorstep loan. This is the fraud case. Okay, it's 30 lakhs, 30 lakhs.
Okay, sir, which police station, sir?
We are came from Hyderabad Cyber Crime Police Station.
Sir, what is the modus operandi?
It's enough. It's a doorstep loan, instant loan in the name of Manappuram. Actually, five members are arrested. Yeah, give the Hyderabad Cyber Crime Police Station.
Please, please.
ଗୋଟେ ଠକାମିର କେସ୍ ହେଇଥିଲା, ସାଇବର କ୍ରାଇମ୍ର କେସ୍ ହେଇଥିଲା ଏବଂ 420 ଦଫା ଏବଂ IT actor ଦଫାରେ ଲାଗିକିରି ସେଥିରେ କିଛି ଅଭିଯୁକ୍ତ ଆମର ଖଣ୍ଡଗିରି ଏବଂ ଭରତପୁର ଥାନା ଅଞ୍ଚଳର ଥିଲେ। ସେମାନେ ଆସିକି ଆମର ଖଣ୍ଡଗିରି ଏବଂ ଭରତପୁର ପୋଲିସର ସହାୟତା ନେଇକି 5 ଜଣ ଅଭିଯୁକ୍ତକୁ ସେମାନେ କାଲି ଅଟକ ରଖିଥିଲେ। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ସେମାନେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ହାଇଦ୍ରାବାଦ ନେଇକି ଯିବେ। ନା, ଏପର୍ଯ୍ୟନ୍ତ କିଛି ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲୁ, ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ଅଧିକ ଆଲୋଚନା କରିବା କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆମେ ଜାଣିଛେ ଯେଉଁ ପ୍ରକାର ଗୋଟେ ଆଶା ରହିଥାଏ, ଯେକୌଣସି ଓଡ଼ିଆ ଲୋକ ବାହାରେ ଯାଇ କାମ କରେ, ଓଡ଼ିଶାର ନାଁକୁ ଟିକେ ବେଶୀ ଗର୍ବ, ସମସ୍ତଙ୍କୁ ଗର୍ବ ଗୌରବାନ୍ୱିତ କରିବ। କିନ୍ତୁ ଇଏ ତ ଭିନ୍ନ କଥା ଆସିଲା। ଅର୍ଥାତ୍ ଆନ୍ଧ୍ରରେ କଳାକନା ବୁଲେଇ ଓଡ଼ିଆ ଲୋକ, ଓଡ଼ିଆ ଯୁବକ ଫେରିଛନ୍ତି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ହାଇଦ୍ରାବାଦରୁ ପୋଲିସ ଆସି ସେମାନଙ୍କୁ ଓଡ଼ିଶାରେ ଗିରଫ କରିଛି।
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ 30 କୋଟି ଟଙ୍କାର ସାଇବର କ୍ରାଇମ୍ ହୋଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଗିରଫ ହୋଇଛନ୍ତି। ଆଉ ଏଥିରେ ଅନ୍ୟ କେହି ଅଧିକ ଥିବାର ମଧ୍ୟ ସୂଚନା ମଧ୍ୟ ରହୁଛି, ଅଧିକ ଟଙ୍କା ମଧ୍ୟ ହୋଇଥିବା ସୂଚନା ରହୁଛି। ଘଟଣାଟି ଏଭଳି, ଯେଉଁ ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି, ସେ ବ୍ରହ୍ମପୁରର ମନାପୁରମ ଗୋଲ୍ଡ ଶାଖାରେ ଥିଲେ। ତାଙ୍କୁ ଯେଉଁ ତାଙ୍କର ମନାପୁରମ ହେଡ୍ ଅଫିସ୍ ଭାଇଲାଟକୁ ବଦଳି କରାଯାଇଥିଲା, ସେଥିରେ ସେ ଅସନ୍ତୋଷ ଥିଲେ। 3-4 ଦିନ ପୂର୍ବରୁ ସେ ଚାକିରି ଛାଡ଼ିଥିଲେ ଓ ତାପରେ ସେ ଯେଉଁଭଳି ଭାବରେ ଅଭିନବ ଉପାୟରେ, ଯେହେତୁ ତାଙ୍କର ଡୋର୍ ଷ୍ଟେପ୍ ଇନଷ୍ଟାଣ୍ଟ ଲୋନ୍ ଗୋଟେ ବ୍ୟବସ୍ଥା ରହିଛି, ଯାହା ତାଙ୍କର ଆପ୍ ସାହାଯ୍ୟରେ କରାଯାଏ, ସେଥିରୁ ସେ ହେଡ୍ ଅଫିସରୁ ଆସିଛି ବୋଲି କହି, ହେଡ୍ ଅଫିସର କର୍ମଚାରୀ ବୋଲି କହି ହାଇଦ୍ରାବାଦ ଶାଖାକୁ ସେ ଯୋଗାଯୋଗ କରିଥିଲେ। ଆଉ କିଛି ଲୋକଙ୍କୁ ସେ ଲୋନ୍ କରାଇଦେବା ମାମଲାରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇଥିବା କହି ସବୁ ପ୍ରକାର ତଥ୍ୟ ଜାଣିଥିଲେ। କାରଣ ସେ ଯେହେତୁ ସେଇ ସଂସ୍ଥାର କର୍ମଚାରୀ ଥିଲେ, ତାଙ୍କୁ ପୁରା ସଂସ୍ଥାର କିଭଳି ଭାବରେ କାର୍ଯ୍ୟକଳାପ, ଲୋନ୍ର ପ୍ରୋସିଜିଅର ସବୁ ଜଣାଥିଲା। ତ ଏଇ ଉପାୟରେ 15-15 ଲକ୍ଷ ହିସାବରେ ଦୁଇ କିସ୍ତିରେ 30 ଲକ୍ଷ ଟଙ୍କା ସେ ବର୍ତ୍ତମାନ ଠକିଥିବା ଯାହା ସୂଚନା ରହିଛି। ତ ହାଇଦ୍ରାବାଦର ବ୍ରାଞ୍ଚ, ଯେଉଁ ମାଲାପୁରମ ବ୍ରାଞ୍ଚ ସାଇବର ଥାନା, ହାଇଦ୍ରାବାଦ ସାଇବର ଥାନାକୁ ସୂଚନା ଦେବା ପରେ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗ ହୋଇଥିଲା। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲିଠୁ ସେମାନଙ୍କୁ ଅଟକ ରଖାଯାଇଥିଲା ଭରତପୁର ପୋଲିସ ସାହାଯ୍ୟରେ, ଆଜି ସେମାନଙ୍କୁ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ସେମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ, କୋଭିଡ ଟେଷ୍ଟ ଏସବୁ କରି ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିଛି। ଟ୍ରାନଜିଟ୍ ରିମାଣ୍ଡ ପରେ ତାଙ୍କୁ ହାଇଦ୍ରାବାଦ ନିଆଯିବ। ଆଉ ୟା ପଛରେ ଆଉ କିଏ କିଏ ରହିଛନ୍ତି, ଆଉ କାହାର ହାତ ରହିଛି କି ନାହିଁ ବା ଏସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଜଣା ଆଉ ଗୋଟେ
ହେମନ୍ତ, ଯାହା ଯେଉଁ ସମ୍ପର୍କରେ ଆପଣ ସୂଚନା ଦେଲେ, ଆଦିତ୍ୟ ମହାପାତ୍ର ଯେଉଁ କହିଲେ, ଇଏ ନିଜେ ଗୋଟିଏ ଗ୍ରୁପ ବା ଗ୍ୟାଙ୍ଗ ଚଲାଉଥିଲେ ନା ତାଙ୍କ ସହିତ ଅନ୍ୟ କିଏ ରହିଛନ୍ତି ବା ସେଠି ହାଇଦ୍ରାବାଦରେ, ଆନ୍ଧ୍ରରେ ସେମାନଙ୍କର ଗୋଟେ ବଡ଼ ନେଟୱାର୍କ ରହିଛି?
ନାଇଁ, ଯେଉଁ ଆଦିତ୍ୟ ମହାପାତ୍ର ହେଉଛନ୍ତି ବ୍ରହ୍ମପୁର ନିବାସୀ, ସେ ମନାପୁରମର ପୂର୍ବତନ କର୍ମଚାରୀ। ସେ ବ୍ରହ୍ମପୁରରୁ ଯେଉଁ ମନାପୁରମର ଭାଇଲାଣ୍ଡ ଯାହା ହେଡ୍ ଅଫିସ୍ ଅଛି, ସେଠାକୁ ସେ ବଦଳି ହୋଇଥିଲେ। କିନ୍ତୁ ସେ ବଦଳିରେ ଖୁସି ନଥିଲେ, ଅସନ୍ତୋଷ ପ୍ରକାଶ କରି ସେ 3-4 ଦିନ ହେଲା ଚାକିରିରୁ ବାହାରି ଯାଇଥିଲେ, ଅର୍ଥାତ୍ ଚାକିରିରୁ ରିଜାଇନ୍ କରି ଏଇଭଳିଆ କାରସାଦି କରିଥିଲେ। ତେବେ ୟା ପଛରେ ଆଉ କିଏ କିଏ ଅଛନ୍ତି କି ନାହିଁ, ସେସବୁ ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଆଉ କିଏ ନିଶ୍ଚିତ ରହିଛନ୍ତି ୟା ପଛରେ। ଆଉ ଏଇ ଯେଉଁ ଅନ୍ୟ 4 ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ନାଁରେ ଲୋନ୍ କରାଇଦେବା ନାଁରେ ଆଉ ସେମାନେ ସବୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାହାଯ୍ୟ କରିଛନ୍ତି ଆଦିତ୍ୟ ମହାପାତ୍ରଙ୍କୁ। ପୁରା ଗୋଟେ ପ୍ରକାର ସିଣ୍ଡିକେଟ୍ କ୍ରାଇମ୍ ଯେଉଁଭଳିଆ ହେଇଛି, ସାଇବର ଠକେଇ ହେଇଛି। ଆପଣ ଜାଣନ୍ତି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ସାଇବର କ୍ରାଇମ୍କୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି। କିଛି ଦିନ ତଳେ 17,000ର ଯେଉଁ ସିମ୍ କାର୍ଡ଼ କରାଯାଇଥିଲା, ସିମ୍ କାର୍ଡ଼ ନେଟୱାର୍କକୁ ଧରିଥିଲା। ସେ ଆଜିର ଯେଉଁ ସଫଳତା ମଧ୍ୟ ଗୋଟେ ବଡ଼ ଧରଣର ସଫଳତା। କିଭଳି ଭାବରେ ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀକୁ ଠକାଯାଇଛି, ସେଠାରୁ 30 ଲକ୍ଷ ଟଙ୍କା ଠକାଯାଇଛି। ତେବେ ଅନୁମାନ ମଧ୍ୟ କରାଯାଉଛି, ମାନେ 30 ଲକ୍ଷରୁ ଅଧିକ ବି ମଧ୍ୟ କିଛି କାରବାର କରିଥାଇ ପାରନ୍ତି, ଏ ନେଟୱାର୍କରେ ଅନ୍ୟ ଅଧିକ ଲୋକ ମଧ୍ୟ ରହିଥାଇ ପାରନ୍ତି। ସେ ନେଇକରି ସାଇବର ଯେଉଁ ଥାନା ପୋଲିସ ହାଇଦ୍ରାବାଦର 5 ଜଣିଆ ଟିମ୍ ଆସିଥିଲା ଇନ୍ସପେକ୍ଟର ରମେଶଙ୍କ ନେତୃତ୍ୱରେ। ସେଇ ଟିମ୍ ବର୍ତ୍ତମାନ ତଦନ୍ତ କରିବ, କମିଶନରେଟ୍ ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ରହିବ। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ହାଇଦ୍ରାବାଦ ପୋଲିସ ସହାୟତାରେ ଗୋଟେ ବଡ଼ ଧରଣର ସଫଳତା ପାଇଛି ଆଉ ସାଇବର କ୍ରାଇମ୍ର ସାଇବର ଠକଙ୍କ ଗ୍ୟାଙ୍ଗକୁ ଧରିଛି।
ଏମାନଙ୍କର କେମିତି ମୋଡସ୍ ଅପରେଣ୍ଡି କ'ଣ ରହିଥିଲା, କିଭଳି ଭାବରେ ଏମାନେ କାମ କରୁଥିଲେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ମୃଣାଳ କହିଲି, ଯେହେତୁ ଆଦିତ୍ୟ ନାରାୟଣ ମହାପାତ୍ର ସେ ଯେଉଁ ମନାପୁରମ ଗୋଲ୍ଡର ଯେଉଁ ପ୍ରୋସିଜିଓର, କେମିତି gold loan, instant gold loan, ସେ ସମ୍ପର୍କରେ ସବୁ ଜିନିଷ ଜାଣିଥିଲେ। ସେମାନେ ତାଙ୍କର ଗୋଟେ ଗୋଲ୍ଡ ଲୋନ୍ ଆପ୍ ମଧ୍ୟ ରହିଛି, ସେଇ ଆପ୍ ସାହାଯ୍ୟରେ ସେ ଲୋକମାନଙ୍କୁ ଲୋନ୍ ମିଳିପାରେ, ସେସବୁ ସମ୍ପର୍କରେ ମଧ୍ୟ ଜାଣିଥିଲେ। ତେବେ ସେଇ ଆଧାର କରି ସେ ମୁଁ ହେଡ଼୍ ଅଫିସରୁ କହୁଛି ବୋଲି କହି ହାଇଦ୍ରାବାଦର ଯେଉଁ ମନାପୁରମ ବ୍ରାଞ୍ଚ ସହିତ ଯୋଗାଯୋଗ କରିଥିଲେ ଆଉ କିଛି ଲୋକଙ୍କୁ ଲୋନ୍ କରାଇଦେବା ନାଁରେ ସେମାନଙ୍କର ସବୁ ଡିଟେଲ୍ ଦେଇଥିଲେ। ତାଙ୍କ ସହିତ ଯୋଗାଯୋଗ କରି ପୁରା ଡିଟେଲ୍ କରି 15 ଲକ୍ଷ 15 ଲକ୍ଷ ହିସାବ ଦୁଇଟି କିସ୍ତିରେ 30 ଲକ୍ଷ ଠକି ନେଇଛନ୍ତି ମନାପୁରମର ଯେଉଁ ହାଇଦ୍ରାବାଦ ବ୍ରାଞ୍ଚରୁ। ସେହିପରି ହାଇଦ୍ରାବାଦ ବ୍ରାଞ୍ଚର ସେମାନେ ହାଇଦ୍ରାବାଦ ସାଇବର ଥାନାକୁ ବା ସାଇବର ସେଲ୍କୁ ଦେଇଥିଲେ। ସେଇଠାରୁ ସାଇବର ସେଲ୍ର ଗୋଟେ ଟିମ୍, 5 ଜଣିଆ ଟିମ୍, କମିଶନରେଟ୍ ପୋଲିସର ଟିମ୍ ସହିତ ଧରି ଏମାନଙ୍କୁ ଧରିଛନ୍ତି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯିବ, କିଭଳି ଭାବରେ ସେମାନେ ନେଟୱାର୍କ କରୁଥିଲେ, କ'ଣ କ'ଣ, କିଏ କିଏ ତା ପଛରେ ରହିଛନ୍ତି। ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇ ଯେଉଁ ଓଡ଼ିଶାର ଆଉ 4 ଜଣ ଥିଲେ, ସେମାନଙ୍କର କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ନଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ସେ ସମସ୍ତେ ପଢ଼ାଲିଖା, ସେମାନଙ୍କ ମଧ୍ୟରୁ ଇଞ୍ଜିନିୟର ମଧ୍ୟ ରହିଛନ୍ତି, ତେଣୁ ସେମାନେ ଟେକ୍ ସାଭି ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କ ସହିତ ଆଦିତ୍ୟ ନାରାୟଣ ମହାପାତ୍ର ମିଶି ଗୋଟେ ପୁରା ସ୍କେଚ୍ କରିଥିଲେ ଆଉ ବ୍ଲୁ ପ୍ରିଣ୍ଟ କରିଥିଲେ ଆଉ ଏତେ ବଡ଼ ଧରଣର ସାଇବର କ୍ରାଇମ୍।
ତେଣୁ ଏଠି କଥା ଆସୁଛି ଯେ ହେମନ୍ତ, ଏଇ ଯେଉଁ 30 ଲକ୍ଷ ଟଙ୍କାର ସେମାନେ ଚୁନା ଲଗେଇଥିଲେ, କିଭଳି ଭାବରେ ତାକୁ ସଂଗଠିତ କରିଥିଲେ ଏବଂ ଯେଉଁମାନେ ମାନେ ୟାକୁ ଟ୍ରାକ୍ କେମିତି ଆନ୍ଧ୍ର ପୋଲିସ କଲା, ନିଶ୍ଚୟ ସେ ବାବଦରେ ମଧ୍ୟ ଟିକେ ଅନୁଧ୍ୟାନ କଲେ କେଉଁ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କେତେ ବଡ଼ ନେଟୱାର୍କ ଯଦି ରହିଛି, କେତେ ବଡ଼ ନେଟୱାର୍କ ରହିଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୁଲାସା ହେଇପାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 30 ଲକ୍ଷ ଟଙ୍କା ଠକିଗଲା ପରେ ହାଇଦ୍ରାବାଦର ଯେଉଁ ମନାପୁରମ ବ୍ରାଞ୍ଚ ରହିଛି, ତାହା ସେମାନଙ୍କୁ ହାଇଦ୍ରାବାଦର ସାଇବର ସେଲ୍କୁ ବା ସାଇବର କ୍ରାଇମ୍ ସେଲ୍କୁ ସେମାନେ ସୂଚନା ଦେଇଥିଲେ। ତାପରେ ସେମାନେ ସେମାନଙ୍କୁ ଟ୍ରାକ୍ କରି ଏହିସବୁ ତଥ୍ୟ ସଂଗ୍ରହ କରିପାରିଛନ୍ତି। ତେବେ ୟା ପଛରେ ଆଉ କାହା କାହାର ସହଯୋଗ ରହିଛି କି, କାହାର ହାତ ରହିଛି କି, ମଧ୍ୟ ଏପରି ମଧ୍ୟ ସୂଚନା ଆସୁଛି ଆଉ ଜଣେ ଫେରାର ଅଛି ଏଇ ଯେଉଁ ସେଇ ଏମାନଙ୍କ ଗ୍ୟାଙ୍ଗର। ତ କିଭଳି ଭାବରେ ଏମାନେ ଆଗରୁ ନେଟୱାର୍କ ଚଲାଉଥିଲେ, କେମିତି ଏଇ 4 ଜଣ ଆଦିତ୍ୟଙ୍କ ସମ୍ପର୍କରେ ଆସିଲେ ବା ସଂସ୍ପର୍ଶରେ ଆସିଲେ, ସେସବୁ ବିଷୟ ତଦନ୍ତର ପରିସରଭୁକ୍ତ ରହିଛି। ତେଣୁ ଅଧିକ ତଦନ୍ତ ହେଲେ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଯେଉଁ ଆବେଦନ କରିଛନ୍ତି, ଟ୍ରାନଜିଟ୍ ରିମାଣ୍ଡ ମିଳିଲା ପରେ ତାଙ୍କୁ ହାଇଦ୍ରାବାଦ ନିଆଯିବ ଓ ସେଠାରେ ତାଙ୍କ ତଦନ୍ତ କରାଯିବ। ତଦନ୍ତ କରି ହାଇଦ୍ରାବାଦ ପୋଲିସ କମିଶନରେଟ୍ ପୋଲିସର ଯୋଗାଯୋଗରେ, ମିଳିତ ଯେଉଁ ଯୋଗାଯୋଗରେ ଏହି ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ
ତାପରେ ଜଣାପଡ଼ିବ ଯେ ଆନ୍ଧ୍ରରେ ସେମାନେ କେମିତି କଳାକନା ବୁଲେଇଥିଲେ ଏବଂ ଯାହାକୁ ଗିରଫ କରିବା ପାଇଁ ହାଇଦ୍ରାବାଦ ପୋଲିସ ଓଡ଼ିଶା ଆସିଛି ଏବଂ 5 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ରିମାଣ୍ଡରେ ନେବା ପରେ ଅଧିକ ଯେତେବେଳେ ଖୋଳତାଡ଼ କରିବ ହାଇଦ୍ରାବାଦ ପୋଲିସ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ନେଟୱାର୍କ କେତେ ଲମ୍ବା ରହିଛି ଏବଂ କାହା କାହା ସହିତ ଏମାନଙ୍କର ସମ୍ପର୍କ ରହିଛି। ୟାଙ୍କର ଯେଉଁ ଅପରାଧ କ୍ରେଡେନ୍ସିଆଲ କଥା ଆପଣ କହୁଛନ୍ତି, ଯଦିଓ ବ୍ୟାକଗ୍ରାଉଣ୍ଡ ସେମିତି ଯେଉଁ ଚାରିଜଣ, ଅନ୍ୟ ଚାରିଜଣ ଗିରଫ କରାଯାଇଛି, ଯେମିତି ହେମନ୍ତ ଆପଣ କହୁଥିଲେ, ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ସେଭଳି ଭାବରେ ନାହିଁ ବୋଲି ମଧ୍ୟ କୁହାଯାଉଛି। ଜଣେ ପ୍ରକୃତରେ ଜଣାପଡ଼ିବ ଯେ କିଭଳି ଭାବରେ ସେମାନେ ନେଟୱାର୍କ ଚଳେଇଥିଲେ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ କେବଳ ଇ ବ୍ୟକ୍ତିବିଶେଷ ରହିଛନ୍ତି ନା ଆଉ କିଏ ସେମାନଙ୍କ ସହିତ ସମ୍ପୃକ୍ତ ରହିଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରିବ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।